ବୁଧବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ନାରାୟଣପୁର ଓ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଯୋଗୀବେରୁଣୀ ଗ୍ରାମରେ ରାମଜାଙ୍ଗି ନାଳ ଉପରେ ନିର୍ମାଣ ହୋଇଥିବା ଆନିକଟର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ଦାବିରେ ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଠା ଜଳସେଚନ ବିଭାଗ ପକ୍ଷରୁ ପମ୍ପ ହାଉସ୍ ଓ ବିଦ୍ୟୁତ ଖମ୍ବ ପୋତି କେବୁଲ ଟାଣି ଟ୍ରାନ୍ସଫର୍ମର ବସାଇ ସାରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଦେବାରେ ବିଳମ୍ବ କରୁଥିବା ହେତୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ବର୍ତ୍ତମାନ ଏକର ଏକର ଜମିର ଧାନ ଚାଷ ପାଣି ଅଭାବରୁ ମରିଯିବା ଅବସ୍ଥାକୁ ଆସିଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯଥାଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କର ଅଫିସକୁ ଆସିଥିଲୁ। ଆମର ଯୋଗୀବେଣୀ ଆଉ ନାରାୟଣପୁର ସ୍ଥିତ ଗୋଟେ ଉଠାଜଳ ପ୍ରକଳ୍ପ ହେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାର ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ସେଥିଲାଗି ସେ ପ୍ରକଳ୍ପଟା ବର୍ତ୍ତମାନ ଚାଲୁ ଅବସ୍ଥାରେ ନାହିଁ। ସେଥିଲାଗି ଆମେ ସବୁ କଲେକ୍ଟର ଅଫିସକୁ ଆସିକି କଲେକ୍ଟରଙ୍କୁ ଦେଖା କରିବା ଲାଗି ଚାହୁଁଥିଲୁ, କିନ୍ତୁ ଆମର ଉପଜିଲ୍ଲାପାଳ ସବୁ ମାନେ ବିଭାଗକୁ ଡାକି ସେ ତାର ଇଏ ଗୋଟେ ବିଚାର କରିଥିଲେ ଆଉ ତାର ସୁବିଚାର କରବାର୍ ଲାଗି ତୁରନ୍ତ ସେ ଆକ୍ସନ୍ ନେବାର୍ ଲାଗି ଆମକୁ ଏବେ ପ୍ରତିଶ୍ରୁତି ଦେଇଛନ୍ ସେ। ଆଉ ଇ ଭିତରେ କାଲି ସନ୍ଧ୍ୟା ଭିତରେ ଆମକୁ ତାର ଚାଲୁ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍।